ଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଥିଲା। ସେହି କଳିଙ୍ଗ ଭୂମିର ଅଂଶ ବିଶେଷ ଓଡ଼ିଶା ରାଜ୍ୟ ରୂପେ ପରିଚିତ। ଓଡ଼ିଶାର ଏହି ପାର୍ବତ୍ୟ ମାଳଭୂମିରେ କେଉଁ ଆଦିମ କାଳରୁ ଆଦିବାସୀ ସମ୍ପ୍ରଦାୟମାନଙ୍କର ପୂର୍ବପୁରୁଷ ବାସ କରି ଆସୁଥିଲେ ଯାଯାବର ଭାବରେ। ଜଙ୍ଗଲ ମଧ୍ୟରେ ଜୀବଜନ୍ତୁ ଶିକାର କରି ତାର ମାଂସ କରି ଖାଇ, ଝରଣାର ପାଣି ପିଇ ବଞ୍ଚି ରହୁଥିଲେ ସେମାନେ। ନାଚ ଗୀତ ହିଁ ଏମାନଙ୍କର ଜୀବନ ଓ ବଞ୍ଚିବାର ପ୍ରେରଣା।
ଏମାନଙ୍କ ଜୀବନ ଚଳଣି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସଭ୍ୟତାର ଅଗ୍ରଗତି ସତ୍ତ୍ୱେ ଏବେ ମଧ୍ୟ ସେମାନଙ୍କର ପ୍ରଥା, ପରମ୍ପରା ଓ ସଂସ୍କୃତି ସବୁକୁ ବଜାୟ ରଖିବା ସହ ଜୀବନକୁ ଉପଭୋଗ କରିଥାଏ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା।